ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଲିଟିକାଲ ସାଇନ୍ସର କୋର୍ ୱାନ୍ର କିଛି ଇମ୍ପୋର୍ଟାଣ୍ଟ 2 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଅଛି, ରାଜନୀତି କହିଲେ କ'ଣ ବୁଝ? ଉତ୍ତରରେ ଆମେ ଲେଖିବା ନା କ'ଣ, ସାଧାରଣ ଅର୍ଥରେ ରାଜନୀତି କହିଲେ ରାଷ୍ଟ୍ରର ଦୈନନ୍ଦିନ ଶାସନ ପରିଚାଳନାକୁ ବୁଝାଇଥାଏ। ମାତ୍ର ସ୍ଥୂଳ ଅର୍ଥରେ ରାଜନୀତି କହିଲେ ନିର୍ବାଚନ, ସଭା, ଦାବି, ଆନ୍ଦୋଳନ, ବିକ୍ଷୋଭ ପ୍ରଦର୍ଶନ, ସ୍ଲୋଗାନ, ରାଜନେତାଙ୍କ କାର୍ଯ୍ୟକଳାପ ଓ ପ୍ରତିଶ୍ରୁତିକୁ ବୁଝାଇଥାଏ। ଏହା ରାଜନୀତିର ଏକ ନାସ୍ତିବାଚକ ପ୍ରୟୋଗ। ମାତ୍ର ଆସ୍ତିବାଚକ ବା ସକାରାତ୍ମକ ଅର୍ଥରେ ରାଜନୀତି ହେଉଛି ଏକ ପ୍ରକ୍ରିୟା, ଯାହାଦ୍ୱାରା ଜନସାଧାରଣଙ୍କ ସାମାଜିକ ଜୀବନ ସାର୍ବଜନୀନ ନୀତିମାନ ପ୍ରଣୟନ ଓ ସଂରକ୍ଷଣ ଓ ପରିବର୍ତ୍ତନକୁ ହିଁ ବୁଝାଇଥାଏ। ଆଉ ସେକେଣ୍ଡ କୋଶ୍ଚିନ୍ ଅଛି, ରାଜନୀତିର ଦୁଇଟି ସଂଜ୍ଞା ପ୍ରଦାନ କର। ସଂଜ୍ଞା କ'ଣ ଅଛି ନା, ମର୍ଗାନଥାଉଙ୍କ ଭାଷାରେ ରାଜନୀତି ହେଉଛି କ୍ଷମତା ପାଇଁ ସଂଘର୍ଷ। ତାପରେ ଗୋଟେ ଅଛି, ଡାଭିଡ ଇଷ୍ଟନଙ୍କ ମତରେ ସମାଜରେ ମୂଲ୍ୟବୋଧର କର୍ତ୍ତୃତ୍ୱପୂର୍ଣ୍ଣ ବିନିଯୋଗ ହିଁ ରାଜନୀତି। 3 ନମ୍ବର କୋଶ୍ଚିନ୍ ଅଛି, ରାଜନୀତି ଶବ୍ଦଟି କେଉଁ ଶବ୍ଦରୁ ଆନୀତ? ରାଜନୀତି ବା ପଲିଟିକ୍ସ ଶବ୍ଦଟି ପ୍ରାଚୀନ ଗ୍ରୀକ୍ ଶବ୍ଦ ପଲିସିରୁ ଆନୀତ। ଏହା ଅର୍ଥ ଗ୍ରୀକ୍ ନଗର ରାଜ୍ୟ। ପ୍ରଶ୍ନ 4 ନମ୍ବର କ'ଣ ଅଛି ନା, ରାଜନୀତିର ନକାରାତ୍ମକ ଅର୍ଥ କ'ଣ? ସାଧାରଣ ଭାବରେ ଦେଖିଲେ ରାଜନୀତି ହେଉଛି ଏକ ସଂକୀର୍ଣ୍ଣ ଓ ନକାରାତ୍ମକ ଧାରଣା, ଯାହାକି ନିର୍ବାଚନ, ସଭା ସମିତି, ଦାବି, ବିକ୍ଷୋଭ ପ୍ରଦର୍ଶନ, ନାରାବାଜି, ରାଜନୈତିକ ଦଳ, ନେତା, ମିଥ୍ୟା ପ୍ରତିଶ୍ରୁତି, ହିଂସା, କଳହ, ଛଳନା ଆଦିକୁ ବୁଝାଇଥାଏ। ମାତ୍ର ସାଧାରଣ ଅର୍ଥରେ ବ୍ୟବହୃତ ରାଜନୀତିର ଏହି ଅର୍ଥ ସମ୍ପୂର୍ଣ୍ଣ ଅସ୍ପଷ୍ଟ, ସଂକୀର୍ଣ୍ଣ ଓ ନକାରାତ୍ମକ ଧାରଣା। ତାପରେ 5 ନମ୍ବର କୋଶ୍ଚିନ୍ ଅଛି, ରାଜନୀତିର ସକାରାତ୍ମକ ଅର୍ଥ କ'ଣ? ରାଜନୀତି ହେଉଛି ଏକ ଉପାଦେୟ ସାମାଜିକ ପ୍ରକ୍ରିୟା, ଯାହା ବିନା ଏକ ଶୃଙ୍ଖଳିତ ସାମାଜିକ ଜୀବନର କଳ୍ପନା କରାଯାଇପାରିବ ନାହିଁ। ଅର୍ଥାତ୍ ସକାରାତ୍ମକ ଅର୍ଥରେ ରାଜନୀତି ଏକ ସାମାଜିକ କ୍ରିୟା, ଯାହାଦ୍ୱାରା ଜନସାଧାରଣଙ୍କ ସାମାଜିକ ଜୀବନର ସାର୍ବଜନୀନ ନୀତିମାନ ପ୍ରଣୟନ, ସଂରକ୍ଷଣ ଓ ପରିବର୍ତ୍ତନ ହୋଇଥାଏ। ତେଣୁ ପ୍ରସିଦ୍ଧ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ରାଜନୀତିକୁ ଶ୍ରେଷ୍ଠ ବିଜ୍ଞାନ ଭାବେ ବିଚାର କରିଥିଲେ। ମନୁଷ୍ୟ ଏକ ରାଜନୈତିକ ପ୍ରାଣୀ ହୋଇଥିବାରୁ ମନୁଷ୍ୟ ପାଇଁ ରାଜନୀତି ଏକ ଅପରିହାର୍ଯ୍ୟ ପ୍ରକ୍ରିୟା, ଯାହା ମାଧ୍ୟମରେ ମନୁଷ୍ୟମାନେ ସେମାନଙ୍କ ଜୀବନକୁ ଅଧିକ ଉନ୍ନତ କରି ଏକ ଉତ୍ତମ ସମାଜ ପ୍ରତିଷ୍ଠା ପାଇଁ ପ୍ରୟାସ କରିଥାନ୍ତି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି କ'ଣ, ରାଜନୀତିର ପରିସର ସମ୍ବନ୍ଧରେ ସୂଚନା ଦିଅ। ରାଜନୀତିର ପରିସର କ'ଣ କ'ଣ ସବୁ? ରାଷ୍ଟ୍ର ସରକାର ଗଠନ ପରିଚାଳନା ସମ୍ବନ୍ଧୀୟ ଆଲୋଚନା, ମନୁଷ୍ୟର ସାଧାରଣ ଜୀବନ ସଂକ୍ରାନ୍ତୀୟ ଆଲୋଚନା, କ୍ଷମତା ଓ ପ୍ରଭାବ ସମ୍ବନ୍ଧୀୟ ଆଲୋଚନା, ବିବାଦ ଓ ତା'ର ସମାଧାନ ସମ୍ବନ୍ଧୀୟ ଆଲୋଚନା, ଏତିକି। ଆଉ ରାଜନୀତିର ମାନେ କ'ଣ କ'ଣ ଉପାଦାନ ରହିଛି? କ'ଣ କ'ଣ ଉପାଦାନ ରହିଛି ନା ବିବାଦ, ସ୍ୱାର୍ଥ ସାଧନା, କ୍ଷମତା। ତାପରେ ସାର୍ ଫ୍ରେଡରିକ୍ ପୋଲକଙ୍କ ରାଜନୀତିର ବିଭାଗୀକରଣ। ସାର୍ ଫ୍ରେଡରିକ୍ ପୋଲକ ରାଜନୀତିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଯଥା ତାତ୍ତ୍ୱିକ ରାଜନୀତି ଓ ପ୍ରୟୋଗାତ୍ମକ ରାଜନୀତି। ତାତ୍ତ୍ୱିକ ରାଜନୀତିରେ ରାଷ୍ଟ୍ରର ଉତ୍ପତ୍ତି, କ୍ରମବିକାଶ, ରାଷ୍ଟ୍ରର ମୌଳିକ ଉପାଦାନ ସମ୍ପର୍କରେ ତାତ୍ତ୍ୱିକ ଆଲୋଚନା ହୁଏ। ପ୍ରୟୋଗାତ୍ମକ ରାଜନୀତି ବାସ୍ତବ ସରକାର ଗଠନ ଓ କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ଆଲୋଚନା କରେ। ତାପରେ ଆଉ ଗୋଟେ ହେଉଛି, ରାଜନୈତିକ ଦର୍ଶନ କ'ଣ? ରାଜନୈତିକ ଦର୍ଶନ ସାଧାରଣ ଦର୍ଶନ ଏକ ଅଂଶବିଶେଷ। କେତେକ ଇଂରେଜ ଦାର୍ଶନିକ ମତ ଦେଇଛନ୍ତି ଯେ ରାଜନୀତି ବିଜ୍ଞାନ ରାଜନୀତି ଦର୍ଶନ ଉପରେ ପର୍ଯ୍ୟବସିତ ଓ ରାଷ୍ଟ୍ର ତଥା ରାଷ୍ଟ୍ର ସମ୍ପର୍କୀୟ କୌଣସି ଅନୁସନ୍ଧାନ ସମ୍ବନ୍ଧରେ ଏକ ସୁସଜ୍ଜିତ ଓ ଶୃଙ୍ଖଳିତ ଚିନ୍ତାଧାରାକୁ ରାଜନୈତିକ ଦର୍ଶନ କୁହାଯାଏ। ତାପରେ ଆଉ ଗୋଟେ ଅଛି, ରାଜନୀତି ବିଜ୍ଞାନ ଅର୍ଥ କ'ଣ? ଯାହା କ'ଣ ନା ରାଜନୀତି ବିଜ୍ଞାନ ଶବ୍ଦ ଗ୍ରୀକ୍ ଶବ୍ଦ ପଲିସିରୁ ଉଦ୍ଧୃତ, ଯାହା ଅର୍ଥ ନଗର ରାଜ୍ୟ। ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ, ଯାହା ରାଷ୍ଟ୍ର ଓ ସରକାର ସମ୍ବନ୍ଧରେ ଏବଂ ରାଜନୈତିକ କ୍ଷମତାର ସଂଗଠନ ଓ ବଣ୍ଟନ ତଥା ବ୍ୟକ୍ତି ଓ ରାଷ୍ଟ୍ର ସମ୍ପର୍କରେ ଆଲୋଚନା କରେ। ରାଜନୀତି ବିଜ୍ଞାନକୁ ସାମାଜିକ ବିଜ୍ଞାନ କାହିଁକି କୁହାଯାଏ? ସାମାଜିକ ବିଜ୍ଞାନ ସେହି ବିଜ୍ଞାନ ଯାହା ବ୍ୟକ୍ତି ଓ ସମାଜର ସମ୍ପର୍କ ବିଷୟରେ ଆଲୋଚନା କରେ। ରାଜନୀତି ବିଜ୍ଞାନ ବ୍ୟକ୍ତି, ସମାଜ ଓ ସାମାଜିକ ଜୀବନଯାପନ ସମ୍ପର୍କରେ ଅଧ୍ୟୟନ କରୁଥିବାରୁ ରାଜନୀତି ବିଜ୍ଞାନକୁ ସାମାଜିକ ବିଜ୍ଞାନ କୁହାଯାଏ। ତାପରେ ଆଉ ଗୋଟିଏ କୋଶ୍ଚିନ୍ ହେଉଛି, ମାର୍କ୍ସବାଦ କ'ଣ? ମାର୍କ୍ସବାଦ କ'ଣ? ଆଧୁନିକ।
ଆଧୁନିକ ସାମ୍ୟବାଦ ବା ବୈଜ୍ଞାନିକ ସମାଜବାଦ ମାର୍କ୍ସବାଦ ନାମରେ ପରିଚିତ। ମାର୍କ୍ସବାଦର ସ୍ରଷ୍ଟା କାର୍ଲ ମାର୍କ୍ସଙ୍କ ନାମାନୁସାରେ ନାମିତ ହୋଇଛି। ଏହାର ମୁଖ୍ୟ ନୀତିଗୁଡ଼ିକ ହେଲା ତର୍କସଙ୍ଗତ ବସ୍ତୁବାଦ, ଐତିହାସିକ ବସ୍ତୁବାଦ, ଉଦ୍ଭୂତ ମୂଲ୍ୟ, ଶ୍ରେଣୀ ସଂଘର୍ଷ, ବିପ୍ଳବ, ସର୍ବହାରାର ଏକଛତ୍ରବାଦ, ରାଷ୍ଟ୍ରର ବିଲୟ, ଶ୍ରେଣୀବିହୀନ ସମାଜ ଇତ୍ୟାଦି। ଆଉ ଗୋଟିଏ ହେଉଛି, ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ ଏଥିରେ। ଆଉ ଟିକେ 2 ମାର୍କ ଏତିକି ଇମ୍ପୋର୍ଟାଣ୍ଟ, ଆଉ ଯାହା ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଭିଡ଼ିଓରେ ଦେବି।